ବୁଢ଼ାକେ ସମଲେଇ ମନ୍ଦିର ଭିଉ ଏତ୍କି ବଢିଆ ଦିଶୁଥିଲା ଯେ ଉସତେ ତ ଆମେ ପୁରା 1000ଟା ଫଟୋ ଉଠେଇ ପକାଲୁ। ଗାଇସ୍, ଏଇଟା ଥିଲା ମକର ସଂକ୍ରାନ୍ତି ଦିନର କଥା। ରେଡି ରୁଡା ହେଇଗଲେ ନା ଗାଧି ଗୁଦା କିନା ପାଠ ସାଠ ପଢବାର୍ ଲାଗି, କେଁ ଯେ କି ଆମର ଏକ୍ଜାମ ଚାଲିଛେ। ପଢି ପଢି ଯେ ଇଆଡେ ପୁରା ଭୋକ କରି ଯାଇଥିଲା ନା, ହେଥିର୍ ଲାଗି ପହିଲା ଲଞ୍ଚ କରି ପକାଲି। ଖାଇ ସାରିଲା ପରେ ଟିକେ ବେଲ ରେଷ୍ଟ କଲୁ ଆଉ ଫିର ସୁନ୍ଦରୀ ସୁନ୍ଦରୀ ବନିକିନା ରେଡି ରୁଡା ହେଇକିନା ବାହାରି ଗଲୁ ଆମେ ସମଲେଇ ମନ୍ଦିର ଯିବାର ଲାଗି, କେଁ ଯେ କି ସକାଳୁ ସକାଳୁ ଆମର କଦରିଆ ପଣ୍ଟା ଗଲେ ତ ମନ୍ଦିର ଆମୁ।
बात तो सही है।
ପୂଜା କରବାର ସବୁ ସାମାନ ବି ଘିନି ପକାଲୁ ଆଉ ଚାର ଲୋକର ଲାଗି ଚାରିଟା ଦୀପ ବି ଘିନି ପକାଲୁ। ତାପରେ ଆମେ ପଲେଇ ଗଲୁ ମନ୍ଦିର ଭିତରକେ। ସନ୍ଧ୍ୟା ଟାଇମରେ ଯଦି ତମେ ସମଲେଇ ମନ୍ଦିର ଆସୁଛ ବେଲେ ତମେ ମାନେ ତ ଜାନି ଏକା ଥିବ ଭିଉ କେତେ ବଢିଆ ଲାଗୁଥିସି ଯେ। ସମସ୍ତେ ଇନ ଦୀପ ଜଲଉଥିଲେ ବେଲେ ଆମେ ବି ଦୀପ ଜଲେଇକିନା ସମଲେଇ ମାଙ୍କୁ କହି ପକାଲୁ କି ପାଠ ସାଠ ଆମର ମୁଣ୍ଡେ ଟିକେ ଧୁରକୁଟା ତେଲ ଭରି ଦିଅ ବୋଲି। ଆମେ ଇନ ଲାଇନ ଲଗେଇଛୁ ଆର୍ କେନର ଛୁଆ ଗୋଟେ ପଲେଇ ଆଇଲାନା, ଆଉ ଛୁଆ ମାନଙ୍କୁ ଦେଖିଲେ ଛୁଆ ମାନଙ୍କ ସାଙ୍ଗେ ଟିକେ ଲାଗି ନି ହେଲେ ମଜା ନି ଲାଗେ। ମକର ସଂକ୍ରାନ୍ତି ଲାଗି ମନ୍ଦିରରେ ତ ପୁରା ବନେ ଭିଡ଼ ଅଛନ୍ ରେ ବୁଆ। ଆଣ୍ଡ ଫାଇନାଲି ଆମେ ମାଙ୍କର ଦର୍ଶନ ବି କରିସାରିଥିଲୁ। ତାପରେ ଆମେ ମନ୍ଦିର ଇଆଡ଼େ ସିଆଡ଼େ ଟିକେ ଟହଲ ମହଲ ହେଲୁ। ଆଉ ତମେ ମାନେ କିଏ କିଏ ସମଲେଇ ମନ୍ଦିର ଆସିଥିଲ ମକର ସଂକ୍ରାନ୍ତି ଦିନ, ଟିକେ କମେଣ୍ଟରେ କହିବ ତ। ବହୁତ ବୁଲିଦେଲୁ ନା, ଚାଲ ଟିକେ ଖାନା ପିନା କର୍ମା। ତ ଆଜି ଲାଗି ଏତ୍କି। ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରବାଟା ନି ଭୁଲବ। ବାଇ।